କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ରନ୍ଧା ଖାଦ୍ୟ ବଣ୍ଟନ। ତାଲାବନ୍ଦ ଅବଧି ବଢ଼ିଥିବାରୁ ସେହି ଅନୁସାରେ କିଟ୍ ଓ କିସ୍ ପକ୍ଷରୁ 15ଟି ଜିଲ୍ଲାର 18ଟି ସ୍ଥାନ ଏବଂ ଭୁବନେଶ୍ୱର 3ଟି ସ୍ଥାନ, ମୋଟ 21ଟି ସ୍ଥାନରେ ଦିଆଯାଉଥିବା ରନ୍ଧା ଖାଦ୍ୟ ମେ 31 ପର୍ଯ୍ୟନ୍ତ ଦିଆଯିବ ବୋଲି କିଟ୍ ଓ କିସ୍ ପକ୍ଷରୁ ନିଷ୍ପତ୍ତି ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମକୁ ନିଜେ ତଦାରଖ କରୁଛନ୍ତି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦ ବୃଦ୍ଧି କରିଛନ୍ତି। ଏହି ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଓ ଗଜପତି ଆଦି 15ଟି ଜିଲ୍ଲାରେ ନିରାଶ୍ରୟ, ଗରିବ ଏବଂ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। Bhubaneswar Buddhanagar leprosy colony, Mancheswar Jagannath leprosy colony, Kesarinagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ତାଲାବନ୍ଦ ଯୋଗୁଁ ଦୋକାନ ବଜାର ଓ ହୋଟେଲ ଆଦି ବନ୍ଦ ରହୁଥିବାରୁ ଏହି ଲୋକମାନେ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜିଲ୍ଲା ପ୍ରଶାସନ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଥିବା କିଟ୍ ଓ କିସ୍ର କର୍ମଚାରୀ ପ୍ରତି ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପ୍ରାୟ 150 ନିରାଶ୍ରୟ, ଗରିବ, ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କରି କିଟ୍ ଓ କିସ୍ର କେତେକ କର୍ମଚାରୀ ଭୁବନେଶ୍ୱର ତଥା ରାଜ୍ୟର 15ଟି ଜିଲ୍ଲା ସଦର ମହକୁମାରେ ବଣ୍ଟନ କରାଯାଉଥିବା ରନ୍ଧା ଖାଦ୍ୟ ବାବଦ ଖର୍ଚ୍ଚ ବହନ କରୁଛନ୍ତି।
ଯାହା ହଉ, ଏ କରୋନା ମହାମାରୀ ସମୟରେ ଯିଏକି ଲୋକ ଖାଇବା ପାଇଁ ବହୁତ କଷ୍ଟରେ ପାଇ ଏପର୍ଯ୍ୟନ୍ତ ଦାନା ଖଣ୍ଡେ ମିଳୁନି, ଯାହାକୁ ଆମକୁ ଦାନା ଖଣ୍ଡେ ମିଳିବାରୁ କିଟ୍ ପରିବାରଙ୍କୁ ସେଥିପାଇଁ ଆମ ବିଷୟ ଅଶେଷ ଧନ୍ୟବାଦ।
କିଟ୍ ପରିବାର ଆମକୁ ସହଯୋଗ କରୁଛି, ଆମେ ବହୁତ ସେଥିପାଇଁ ଉପକୃତ ପାଉଛୁ। ଏଇଭଳି ଯେମିତି ଆମକୁ ସହଯୋଗ କରୁଛନ୍ତି, ସେଇଭଳି ତାଙ୍କର ଭଗବାନ ମଙ୍ଗଳ କରନ୍ତୁ, ସେଇଭଳି ଆମକୁ ସହଯୋଗ କରିଥାନ୍ତୁ।
ଖୁସି ଲାଗୁଛେ, ଭଲ ଲାଗୁଛେ। ରାନ୍ଧି ଅନ୍ଧ ଲୋକ ଗୋଟେ ରାନ୍ଧି କରି ଖାଇବାଟା କେତେ କଷ୍ଟ। ଇ ଝିଅମାନେ ଜୋରେ ଜୋରେ ଦେସନ୍, କିଏ ଚଉଲ ପକେଇ ଦେସି, କିଏ ଶାଗ ତରକାରୀ ରାନ୍ଧି ଦେସି। ଟିକେ ଭଲ ଲାଗୁଛେ, ଖୁସି ଲାଗୁଛେ। ଭଗବାନ ଧନେ ଜିମନେ ସବୁଥି ଶାନ୍ତି ଦଉ, କର୍ମରେ ଉନ୍ନତି ଲାଭ ଦଉ।
ଭବାନୀପାଟଣା ସହରରେ ଯେନ୍ମାନେ ବିଭିନ୍ନ ମନ୍ଦିରରେ ଭିକ୍ଷାବୃତ୍ତି କରୁଥିଲେ, ସେ ପରିବାରକୁ ଆମେ ଚିହ୍ନଟ କରିକରି ଜିଲ୍ଲା ପ୍ରଶାସନର ବିଭିନ୍ନ ସହଯୋଗୀ କର୍ମକର୍ତ୍ତାଙ୍କର ସହିତ ଆମେ ସହଯୋଗ କରିକରି ଆମର ଏଇ ଯେନ୍ ରନ୍ଧା ଖାଦ୍ୟ କରିକରି ସମସ୍ତଙ୍କର ପାଖେ କେନ୍ତା କରି ଦୁଇ ମୁଠା ଖାଇବାକେ ପାଇବେ, ସେଥିର୍ଲାଗି ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ଗୋଟେ ପ୍ରୟାସ କରିଛନ୍।
ପଦକ୍ଷେପ ନିଆଯାଇଛି, ସେମାନେ ମୁଠେ ଖାଇପାରୁଛନ୍। ତେଣୁକରି ମୁଁ ଧନ୍ୟବାଦ ଜଣାଉଛେ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଆଉ ତାଙ୍କର ଯେନ୍ ପଦକ୍ଷେପ ଗୋଟେ ନିଆରା ପଦକ୍ଷେପ। ଆଉ ଆମେ ଶୁଣୁଛୁ ସାରା ଓଡ଼ିଶାରେ ଏଇଭଳିଆ ପଦକ୍ଷେପ ନିଆଯାଉଛି, ଆଉ କଳାହାଣ୍ଡିରେ ଯେନ୍ ପଦକ୍ଷେପ ନିଆଗଲା, ତେଣୁକରି ଇନେ ବି ଆମର ଯେନ୍ କିସ୍ କିଟ୍ର ସଦସ୍ୟମାନେ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।